ଓମ୍ ଶାନ୍ତି। 29 ନଭେମ୍ବର 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜର ବୁଦ୍ଧି ବା ବିଚାରକୁ ଏତେ ଶୁଦ୍ଧ ଏବଂ ସ୍ୱଚ୍ଛ କରିଦିଅ ଯେ ଯାହାଦ୍ୱାରା ଶ୍ରୀମତକୁ ଯଥାର୍ଥ ଭାବରେ ଧାରଣ କରି ବାବାଙ୍କର ନାମକୁ ବିଖ୍ୟାତ କରିପାରିବ। ନିଜର ବୁଦ୍ଧି ବା ବିଚାରକୁ ଏତେ ଶୁଦ୍ଧ ଏବଂ ସ୍ୱଚ୍ଛ କରିଦିଅ ଯେ ଯାହାଦ୍ୱାରା ଶ୍ରୀମତକୁ ଯଥାର୍ଥ ଭାବରେ ଧାରଣ କରି ବାବାଙ୍କର ନାମକୁ ବିଖ୍ୟାତ କରିପାରିବ। ପ୍ରଶ୍ନ, ପିଲାମାନଙ୍କର କେଉଁ ପ୍ରକାରର ସ୍ଥିତି ହିଁ ବାବାଙ୍କର ପ୍ରତ୍ୟକ୍ଷତା କରିବ? ପିଲାମାନଙ୍କର କେଉଁ ପ୍ରକାରର ସ୍ଥିତି ହିଁ ବାବାଙ୍କର ପ୍ରତ୍ୟକ୍ଷତା କରିବ? ଉତ୍ତର, ଯେତେବେଳେ ପିଲାମାନଙ୍କର ନିରନ୍ତର ହର୍ଷିତ ମୁଖ, ଅଚଳ, ଅଟଳ, ସ୍ଥିର ଏବଂ ଉଦାର ଅବସ୍ଥା ହେବ, ସେତେବେଳେ ବାବାଙ୍କର ପ୍ରତ୍ୟକ୍ଷତା କରିପାରିବେ। ଏହିଭଳି ସ୍ଥିର ଅବସ୍ଥାରେ ରହୁଥିବା ବୁଦ୍ଧିମାନ ପିଲାମାନେ ହିଁ ଯଥାର୍ଥ ଭାବରେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇପାରିବେ। ଗୀତ ମରନା ତେରି ଗଲି ମେ। ଓମ୍ ଶାନ୍ତି। ପିଲାମାନେ ଏହି ଗୀତ ଶୁଣିଲେ କହୁଛନ୍ତି ଯେ ବଞ୍ଚି ଥାଉ ଥାଉ ମରିବା ପାଇଁ ତୁମ ଦୁଆରକୁ ଆସିଛୁ। କାହାର ଦୁଆରକୁ? ତଥାପି ବି ଏହି ନିଷ୍କର୍ଷ ବାହାରିବ ଯେ ଯଦି ଗୀତାର ଭଗବାନ ଶ୍ରୀକୃଷ୍ଣଙ୍କୁ କହିବା, ଏପରି କଥା ସବୁ ହୋଇପାରିବ ନାହିଁ। ନା କୃଷ୍ଣ ଏଠାକୁ ଆସିପାରିବେ, ସିଏ ତ ସତ୍ୟଯୁଗର ରାଜକୁମାର ଅଟନ୍ତି। ଗୀତା ଶ୍ରୀକୃଷ୍ଣ ଶୁଣାଇ ନଥିଲେ, ଗୀତା ତ ପରମପିତା ପରମାତ୍ମା ଶୁଣାଇଥିଲେ। ସବୁକିଛି ଗୋଟିଏ କଥା ଉପରେ ନିର୍ଭର କରୁଛି। ଭକ୍ତିରେ ତୁମେ ଏତେ ପରିଶ୍ରମ କରି ଆସିଛ, ତାହା ତ ଏଠାରେ ଦରକାର ନାହିଁ। ଏହା ତ ଗୋଟିଏ ସେକେଣ୍ଡର କଥା। କେବଳ ଏହି ଗୋଟିଏ କଥାକୁ ପ୍ରମାଣିତ କରିବା ପାଇଁ ବାବାଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ୁଛି, କେତେ ଜ୍ଞାନ ଦେବାକୁ ପଡ଼ୁଛି। ପ୍ରାଚୀନ ଜ୍ଞାନ ଯାହାକୁ ଭଗବାନ ଦେଇଥିଲେ, ଏହା ସେହି ଜ୍ଞାନ ଅଟେ। ସବୁ କଥା ଗୀତା ଉପରେ ନିର୍ଭର କରୁଛି। ପରମପିତା ପରମାତ୍ମା ହିଁ ଆସି ଦେବୀ ଦେବତା ଧର୍ମର ସ୍ଥାପନା କରିବା ପାଇଁ ସହଜ ରାଜଯୋଗ ଏବଂ ଜ୍ଞାନ ଶିଖାଇଥିଲେ, ଯାହାକି ଏବେ ପ୍ରାୟ ଲୋପ ହୋଇଯାଇଛି। ମନୁଷ୍ୟମାନେ ତ ଭାବୁଛନ୍ତି ଯେ କୃଷ୍ଣ ପୁଣି କେବେ ଆସି ଗୀତା ଶୁଣାଇବେ, କିନ୍ତୁ ଭଗବାନ ଏହି ସୃଷ୍ଟିଚକ୍ରର ଚିତ୍ରକୁ ଆଧାର କରି ତୁମକୁ ଭଲ ଭାବରେ ପ୍ରମାଣିତ କରିବାକୁ ହେବ ଯେ ଗୀତା ପାରଲୌକିକ ପରମପିତା ପରମାତ୍ମା ଜ୍ଞାନର ସାଗର ହିଁ ଶୁଣାଇଥିଲେ। କୃଷ୍ଣଙ୍କର ମହିମା ଅଲଗା ଏବଂ ପରମପିତା ପରମାତ୍ମାଙ୍କର ମହିମା ଅଲଗା ଅଟେ। କୃଷ୍ଣ ସତ୍ୟଯୁଗର ରାଜକୁମାର ଅଟନ୍ତି, ଯିଏକି ସହଜ ରାଜଯୋଗ ଦ୍ୱାରା ସେହି ରାଜ୍ୟ ଭାଗ୍ୟ ପ୍ରାପ୍ତ କରିଥିଲେ। ପାଠ ପଢ଼ିବା ସମୟରେ ତାଙ୍କର ନାମ ରୂପ ଅଲଗା ଥିଲା ଏବଂ ପୁଣି ରାଜ୍ୟ ପାଇବା ସମୟରେ ଅଲଗା ଥିଲା। ଏହି କଥା ପ୍ରମାଣିତ କରି ସମସ୍ତଙ୍କୁ ବୁଝାଇବାକୁ ହେବ। କୃଷ୍ଣଙ୍କୁ କେବେ ହେଲେ ପତିତ ପାବନ କୁହାଯାଇପାରିବ ନାହିଁ। ପତିତ ପାବନ ତ ଏକମାତ୍ର ବାବା ହିଁ ଅଟନ୍ତି। ବର୍ତ୍ତମାନ ପୁନର୍ବାର ଶ୍ରୀକୃଷ୍ଣଙ୍କର ଆତ୍ମା ପତିତ ପାବନ ପରମାତ୍ମାଙ୍କ ଦ୍ୱାରା ରାଜଯୋଗ ଶିକ୍ଷା କରି ଭବିଷ୍ୟତ ପବିତ୍ର ଦୁନିଆର ରାଜକୁମାର ହେଉଛନ୍ତି। ଏହି କଥାକୁ ପ୍ରମାଣିତ କରି ବୁଝାଇବା ପାଇଁ ମଧ୍ୟ ଯୁକ୍ତି ଦରକାର। ଏହି କଥା ବିଦେଶୀମାନଙ୍କୁ ମଧ୍ୟ ପ୍ରମାଣିତ କରି ବୁଝାଇବାକୁ ହେବ। ଗୀତା ତ ନମ୍ବର 1 ଶାସ୍ତ୍ର, ସେଥିପାଇଁ ଏହାକୁ ସର୍ବଶାସ୍ତ୍ରମୟୀ ଶ୍ରୀମଦ୍ ଭଗବତ ଗୀତା ମାତା ବୋଲି କୁହାଯାଇଛି। ତେବେ ଏହି ମାତାଙ୍କୁ କିଏ ଜନ୍ମ ଦେଇଥିଲେ? ବାପା ହିଁ ମାତାଙ୍କୁ ପୋଷ୍ୟ କରିଥାନ୍ତି ନା। ଏହି ଗୀତା କିଏ ଶୁଣାଇଥିଲେ? ଏପରି କୁହାଯିବ ନାହିଁ କି ଯୀଶୁଖ୍ରୀଷ୍ଟ ବାଇବେଲକୁ ପୋଷ୍ୟ କରିଥିଲେ। ଯୀଶୁଖ୍ରୀଷ୍ଟ ଯେଉଁ ଶିକ୍ଷା ଦେଇଥିଲେ, ତାକୁ ବାଇବେଲରେ ଲିପିବଦ୍ଧ କରି ପଢ଼ୁଛନ୍ତି। ତେବେ ଏହି ଗୀତାର ଶିକ୍ଷା କିଏ ଦେଇଥିଲେ, ଯାହାର ପୁଣି ପରେ ପୁସ୍ତକ ରଚନା କରି ପଢ଼ୁଛନ୍ତି? ଏକଥା କେହି ଜାଣିନାହାନ୍ତି। ଆଉ ସମସ୍ତଙ୍କର ଶାସ୍ତ୍ର ବିଷୟରେ ତ ଜାଣିଛନ୍ତି, କିନ୍ତୁ ଏହି ସହଜ ରାଜଯୋଗର ଶିକ୍ଷା କିଏ ଦେଇଥିଲେ, ଏହାକୁ ପ୍ରମାଣିତ କରିବାକୁ ହେବ। ଦୁନିଆ ତ ଦିନକୁ ଦିନ ତମଃପ୍ରଧାନ ହୋଇ ଚାଲିଛି। ତେବେ ଏସବୁ କଥା କେବଳ ସ୍ୱଚ୍ଛ ବୁଦ୍ଧିରେ ହିଁ ରହିପାରିବ। ଯେଉଁମାନେ ଶ୍ରୀମତରେ ଚାଲୁନାହାନ୍ତି, ସେମାନଙ୍କର ଧାରଣା ହେବ ନାହିଁ।
ଶ୍ରୀମତ କହିବ, ତୁମେ ବିଲକୁଲ ବୁଝାଇ ପାରିବ ନାହିଁ। ନିଜକୁ କେବେ ଜ୍ଞାନୀ ବୋଲି ଭାବ ନାହିଁ। ପ୍ରଥମ ମୁଖ୍ୟ କଥା ତ ପ୍ରମାଣ କରିବାକୁ ହେବ ଯେ ଗୀତାର ଭଗବାନ ପରମପିତା ପରମାତ୍ମା ଅଟନ୍ତି ଏବଂ ସିଏ ହିଁ ପତିତ ପାବନ ଅଟନ୍ତି। ମନୁଷ୍ୟମାନେ ତ ସର୍ବବ୍ୟାପୀ ଅଥବା ବ୍ରହ୍ମତତ୍ତ୍ୱ ବା ସାଗର ବୋଲି କହିଦେଉଛନ୍ତି। ବିନା ଅର୍ଥରେ ଯାହା ମନକୁ ଆସିଲା ତାହା କହିଦେଉଛନ୍ତି। ସମସ୍ତ ଭୁଲ ଏହି ଗୀତାରୁ ହିଁ ହୋଇଛି। ଗୀତାର ଭଗବାନ ଶ୍ରୀକୃଷ୍ଣ ବୋଲି କହିଦେଉଛନ୍ତି। ତେଣୁ ଏହି କଥାକୁ ବୁଝାଇବା ପାଇଁ ଗୀତାକୁ ଆଧାର କରିବାକୁ ହେବ। ବନାରସବାସୀ ଗୁପ୍ତାଜୀଙ୍କୁ ମଧ୍ୟ କହୁଥିଲେ ଯେ ବନାରସରେ ଏହି କଥା ପ୍ରମାଣ କରି କୁହ ଯେ ଗୀତାର ଭଗବାନ କୃଷ୍ଣ ନୁହନ୍ତି। ତେବେ ବର୍ତ୍ତମାନ ବହୁତ ସମ୍ମିଳନୀ ତ ହେଉଛି। ସବୁ ଧର୍ମାବଲମ୍ବୀମାନେ କହୁଛନ୍ତି ଯେ କି ଉପାୟ କଲେ ଶାନ୍ତି ହୋଇଯିବ। ଏବେ ଶାନ୍ତି ସ୍ଥାପନ କରିବା ତ ପତିତ ମନୁଷ୍ୟମାନଙ୍କ ହାତର କଥା ନୁହେଁ। କହୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ। ତେବେ ପତିତମାନେ ଶାନ୍ତି କିପରି ସ୍ଥାପନ କରିପାରିବେ? ଯେବେ କି ତାଙ୍କୁ ହିଁ ଡାକୁଛନ୍ତି, କିନ୍ତୁ ପତିତ ପାବନ ବାବାଙ୍କୁ ଜାଣିନାହାନ୍ତି। ଭାରତ ପବିତ୍ର ଥିଲା, ଏବେ ପତିତ ହୋଇଯାଇଛି। ତେବେ ଏହି ପତିତ ପାବନ କିଏ? ଏହା କାହା ବୁଦ୍ଧିରେ ଆସୁନାହିଁ। କହିଦେଉଛନ୍ତି ରଘୁପତି ରାଘବ। ଏବେ ସେହି ରାମ ତ ନାହାନ୍ତି, କେବଳ ମିଛରେ ଡାକୁଛନ୍ତି। କିଛି ହେଲେ ବି ଜାଣିନାହାନ୍ତି। ତେବେ ସେମାନଙ୍କୁ ଏହି କଥା କିଏ ଯାଇ କହିବ? ସେଥିପାଇଁ ବହୁତ ବୁଦ୍ଧିମାନ ସନ୍ତାନ ଦରକାର। ବୁଝାଇବା ପାଇଁ ମଧ୍ୟ ବହୁତ ଯୁକ୍ତି ଆବଶ୍ୟକ। ସେଥିପାଇଁ ବଡ଼ ବଡ଼ ସୃଷ୍ଟିଚକ୍ରର ଚିତ୍ର ମଧ୍ୟ ତିଆରି କରାଯାଇଛି, ଯାହାଦ୍ୱାରା ପ୍ରମାଣ କରିପାରିବ ଯେ ଗୀତା ଭଗବାନ ରଚନା କରିଛନ୍ତି। ସେମାନେ ତ କହିଦେଉଛନ୍ତି, କିଏ ବି ହୁଅନ୍ତୁ, ସମସ୍ତେ ତ ଭଗବାନ ଅଟନ୍ତି। ବାବା କହୁଛନ୍ତି, ତୁମେ ବୁଦ୍ଧିହୀନ ଅଟ। ମୁଁ ଆସି ପବିତ୍ର ରାଜ୍ୟ ସ୍ଥାପନ କରିଥିଲି। ମୋ ପରିବର୍ତ୍ତେ ପୁଣି ଶ୍ରୀକୃଷ୍ଣଙ୍କର ନାମ ଲେଖିଦେଇଛ। ମୁଁ ପତିତକୁ ପବିତ୍ର କରାଇ ପ୍ରଥମ ରାଜକୁମାର କରୁଛି। ଭଗବାନୁବାଚ, ମୁଁ କୃଷ୍ଣଙ୍କର ଆତ୍ମାକୁ ପୋଷ୍ୟ କରି ତାଙ୍କୁ ବ୍ରହ୍ମା ନାମରେ ଅଭିହିତ କରାଇ ତାଙ୍କ ଦ୍ୱାରା ଜ୍ଞାନ ଦେଉଛି। ସିଏ ପୁଣି ଏହି ସହଜ ରାଜଯୋଗ ଦ୍ୱାରା ସତ୍ୟଯୁଗର ପ୍ରଥମ ରାଜକୁମାର ହୋଇଯାଉଛନ୍ତି। ଏହି ଜ୍ଞାନ ଆଉ କାହା ବୁଦ୍ଧିରେ ନାହିଁ। ତୁମକୁ ତ ପ୍ରଥମେ ଏହି କଥାକୁ ସିଦ୍ଧ କରିବାକୁ ହେବ କି ଶ୍ରୀମଦ୍ ଭଗବତ ଗୀତା ହେଲା ସବୁ ଶାସ୍ତ୍ରର ମାତା ପିତା। ଏହାର ରଚୟିତା କିଏ? ଯେପରି ଖ୍ରୀଷ୍ଟଙ୍କ ଦ୍ୱାରା ବାଇବେଲ ସୃଷ୍ଟି ହେଲା, ତାହା ଖ୍ରୀଷ୍ଟିଆନ ଧର୍ମର ଶାସ୍ତ୍ର ଅଟେ। ଆଚ୍ଛା, ତେବେ ବାଇବେଲର ପିତା କିଏ? ଯୀଶୁଖ୍ରୀଷ୍ଟ। କିନ୍ତୁ ତାଙ୍କୁ ମାତା ପିତା ବୋଲି କୁହାଯିବ ନାହିଁ। ସେମାନଙ୍କର ତ ମାତାଙ୍କ ସହ କୌଣସି ସମ୍ବନ୍ଧ ନାହିଁ। କିନ୍ତୁ ଏଠାରେ ତ ମାତା ପିତା ଅଛନ୍ତି। ଖ୍ରୀଷ୍ଟିଆନମାନେ କୃଷ୍ଣଙ୍କ ଧର୍ମ ଉପରେ ଈର୍ଷା କରୁଛନ୍ତି। ଏମିତି ତ ସେମାନେ ଖ୍ରୀଷ୍ଟଙ୍କୁ ମାନ୍ୟତା ଦେଇଥାନ୍ତି। ଯେପରି ବୁଦ୍ଧଦେବ ଧର୍ମ ସ୍ଥାପନ କରିଛନ୍ତି, ତେଣୁ ବୌଦ୍ଧୀମାନଙ୍କର ଶାସ୍ତ୍ର ମଧ୍ୟ ଅଛି। ତେବେ ଏହି ଗୀତା କିଏ ଶୁଣାଇଥିଲେ? ଏହାଦ୍ୱାରା କେଉଁ ଧର୍ମର ସ୍ଥାପନା ହୋଇଥିଲା? ଏକଥା କେହି ଜାଣିନାହାନ୍ତି। ଏକଥା କେବେ ହେଲେ କହୁନାହାନ୍ତି ଯେ ପତିତ ପାବନ ପରମପିତା ପରମାତ୍ମା ଜ୍ଞାନ ଦେଇଥିଲେ। ତେଣୁ ବର୍ତ୍ତମାନ ସୃଷ୍ଟିଚକ୍ରର ଚିତ୍ରକୁ ଏଭଳି ତିଆରି କରାଯାଇଛି, ଯାହାଦ୍ୱାରା ବୁଝିଯିବେ ଯେ ବାସ୍ତବରେ ପରମପିତା ପରମାତ୍ମା ହିଁ ଜ୍ଞାନ ଦେଇଥିଲେ। ରାଧାକୃଷ୍ଣ ତ ସତ୍ୟଯୁଗରେ ଥିଲେ। ସେମାନେ ନିଜକୁ ତ ଜ୍ଞାନ ଦେଇନଥିବେ ନା। ଜ୍ଞାନଦାତା ତ ଅନ୍ୟ କେହି ହୋଇଥିବେ। କେହି ତ ତାଙ୍କୁ ଜ୍ଞାନ ଦେଇ ଉତ୍ତୀର୍ଣ୍ଣ କରାଇଥିବେ। ତେବେ ଏହି ରାଜତ୍ୱ ପ୍ରାପ୍ତ କରିବାର ଜ୍ଞାନ କିଏ ଦେଇଥିଲେ? ଭାଗ୍ୟ ତ ସ୍ୱତଃ ତିଆରି ହୋଇନଥାଏ। ଭାଗ୍ୟ ନିର୍ମାତା ପିତା ଅଥବା ଶିକ୍ଷକ ହୋଇଥାନ୍ତି। କହନ୍ତି ଯେ ଗୁରୁ ଗତି ସଦ୍ଗତି ଦେଇଥାନ୍ତି, କିନ୍ତୁ ଗତି ସଦ୍ଗତିର ଅର୍ଥ ମଧ୍ୟ ବୁଝୁନାହାନ୍ତି। ପ୍ରବୃତ୍ତି ମାର୍ଗୀମାନଙ୍କର ସଦ୍ଗତି ହୋଇଥାଏ, କିନ୍ତୁ ଗତି ଅର୍ଥାତ୍ ସମସ୍ତେ ବାବାଙ୍କ ପାଖକୁ ଯିବେ। ଏକଥା କେହି ହେଲେ ବି ବୁଝୁନାହାନ୍ତି। ସେମାନେ ତ ଭକ୍ତି ମାର୍ଗରେ ବହୁତ ବଡ଼ ବଡ଼ ଦୋକାନମାନ ଖୋଲି ବସିଛନ୍ତି। ଏହା ଏକମାତ୍ର ସତ୍ୟ ଜ୍ଞାନ ମାର୍ଗର ଦୋକାନ ଅଟେ। ବାକି ସବୁ ହେଲା ଭକ୍ତି ମାର୍ଗର ଦୋକାନ। ବାବା କହୁଛନ୍ତି, ଏହି ବେଦଶାସ୍ତ୍ର ଆଦି ସବୁ ଭକ୍ତି ମାର୍ଗର ସାମଗ୍ରୀ ଅଟେ। ଜପ, ତପ, ବେଦ ଶାସ୍ତ୍ର ଆଦି ଅଧ୍ୟୟନ କରିବା ଦ୍ୱାରା ମୁଁ ମିଳିନଥାଏ। ମୁଁ ତ ପିଲାମାନଙ୍କୁ ଜ୍ଞାନ ଦେଇ ପବିତ୍ର କରୁଛି। ମୁଁ ସାରା ସୃଷ୍ଟିର ସଦ୍ଗତିଦାତା ଅଟେ।
ତୁମକୁ ପ୍ରଥମେ ଗତି ଅର୍ଥାତ୍ ପରମଧାମକୁ ଯାଇ ପୁଣି ସଦ୍ଗତିରେ ଆସିବାକୁ ହେବ। ସମସ୍ତେ ତ ସତ୍ୟଯୁଗକୁ ଯିବେ ନାହିଁ। ଡ୍ରାମା ହିଁ ଏହିପରି ତିଆରି ହୋଇଛି। କଳ୍ପ ପୂର୍ବରୁ ଯାହା ତୁମକୁ ଶିଖାଇଥିଲେ, ଯେଉଁ ଚିତ୍ର ତିଆରି କରାଇଥିଲେ, ତାହା ଏବେ ମଧ୍ୟ କରାଉଛନ୍ତି। ମନୁଷ୍ୟମାନେ କହୁଛନ୍ତି, ବର୍ତ୍ତମାନ ତିନୋଟି ଧର୍ମର ଗୋଡ଼ ଉପରେ ଏହି ସୃଷ୍ଟି ଛିଡ଼ା ହୋଇଛି। ଏକମାତ୍ର ଦେବତା ଧର୍ମର ଗୋଡ଼ ଭାଙ୍ଗିଯାଇଛି, ସେଥିପାଇଁ ହଲଚଲ ହେଉଛି। ପ୍ରଥମେ ଗୋଟିଏ ଧର୍ମ ଥିଲା, ଯାହାକୁ ଅଦ୍ୱୈତ ରାଜ୍ୟ କୁହାଯାଉଥିଲା। ପୁଣି ସେହି ଗୋଟିଏ ଧର୍ମର ଗୋଡ଼ ଦୁର୍ବଳ ହୋଇ ଆଉ ତିନୋଟି ଗୋଡ଼ ରହିଲା, ଯେଉଁଥିରେ କିଛି ବି ଶକ୍ତି ରହୁନାହିଁ। ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା ଚାଲୁଛି। ଏମାନେ ବାବାଙ୍କୁ ଜାଣିନାହାନ୍ତି, ସେଥିପାଇଁ ଅନାଥ ହୋଇଯାଇଛନ୍ତି। ତେବେ ଏହି କଥାକୁ ବହୁତ କାଇଦାର ସହ ବୁଝାଇବା ଦରକାର। ପ୍ରଦର୍ଶନୀରେ ମଧ୍ୟ ଏହି କଥା ବୁଝାଇବାକୁ ହେବ ଯେ ଗୀତାର ଭଗବାନ ଶ୍ରୀକୃଷ୍ଣ ନୁହନ୍ତି, ପରମପିତା ପରମାତ୍ମା ଅଟନ୍ତି, ଯାହାଙ୍କର ଜନ୍ମସ୍ଥାନ ହେଉଛି ଏହି ଭାରତ। ଶ୍ରୀକୃଷ୍ଣ ତ ହେଲେ ଶରୀରଧାରୀ, କିନ୍ତୁ ବାବା ହେଲେ ନିରାକାର। ତାଙ୍କର ମହିମା ବିଲକୁଲ ଅଲଗା। ଏହିଭଳି ଯୁକ୍ତି ସହିତ କାର୍ଟୁନ ଚିତ୍ର ତିଆରି କରିବା ଉଚିତ, ଯାହାଦ୍ୱାରା ପ୍ରମାଣିତ ହୋଇଯିବ ଯେ ଗୀତା କିଏ ଗାୟନ କରିଥିଲେ। ଅନ୍ଧମାନଙ୍କ ଆଗରେ ଆଇନା ରଖିବାକୁ ହେବ। ତେବେ ଏହା ହିଁ ହେଉଛି ଅନ୍ଧମାନଙ୍କ ଆଗରେ ଆଇନା ରଖିବା। ଅଧିକ କଥାରେ ପଶିବାର ଆବଶ୍ୟକତା ନାହିଁ। ତେବେ ଏହା ହିଁ ସବୁଠାରୁ ବଡ଼ ଭୁଲ। ପରମପିତା ପରମାତ୍ମାଙ୍କର ମହିମା ଅଲଗା, କିନ୍ତୁ ତାଙ୍କ ପରିବର୍ତ୍ତେ କୃଷ୍ଣଙ୍କର ମହିମା କରିଦେଇଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ତଳେ ରାଧାକୃଷ୍ଣ ଅଛନ୍ତି। ସେମାନେ ପୁଣି ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣ, ତ୍ରେତାରେ ରାମ ସୀତା ରହିଥାନ୍ତି। ପ୍ରଥମ ନମ୍ବର ସନ୍ତାନ ହେଲେ ଶ୍ରୀକୃଷ୍ଣ। ତାଙ୍କୁ ପୁଣି ଦ୍ୱାପରକୁ ନେଇଯାଇଛନ୍ତି। ଏସବୁ ଭକ୍ତି ମାର୍ଗରେ ନିର୍ଦ୍ଧାରିତ ହୋଇ ରହିଛି। ବିଦେଶୀମାନେ ଏ କଥାରୁ କ'ଣ ଜାଣିବେ? ଡ୍ରାମା ଅନୁସାରେ ଏହି ଜ୍ଞାନ କାହା ପାଖରେ ବି ନାହିଁ। କହିଥାନ୍ତି ମଧ୍ୟ, ଜ୍ଞାନ ଦିଅ, ଭକ୍ତି ରାତ୍ରି ଅଟେ। ତେଣୁ ଏହା ହେଉଛି ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତ୍ରି। ସତ୍ୟଯୁଗର ସ୍ଥାପନକର୍ତ୍ତା କିଏ? ବ୍ରହ୍ମା କେଉଁଠାରୁ ଆସିଲେ? ସୂକ୍ଷ୍ମବତନକୁ କେଉଁଠାରୁ ଆସିଲେ? ପରମପିତା ପରମାତ୍ମା ହିଁ ସୂକ୍ଷ୍ମ ସୃଷ୍ଟି ରଚନା କରିଥାନ୍ତି। ସେଠାରେ ବ୍ରହ୍ମାଙ୍କୁ ଦର୍ଶାଇଥାନ୍ତି, କିନ୍ତୁ ସେଠାରେ ତ ପ୍ରଜାପିତା ବ୍ରହ୍ମା ନଥାନ୍ତି। ନିଶ୍ଚିତ ଭାବରେ ପ୍ରଜାପିତା ବ୍ରହ୍ମା ଅନ୍ୟ କେହି ଅଟନ୍ତି। ସିଏ ପୁଣି କେଉଁଠାରୁ ଆସିଲେ? ଏହି କଥା କେହି ବୁଝିପାରୁନାହାନ୍ତି। ଶ୍ରୀକୃଷ୍ଣଙ୍କର ଅନ୍ତିମ ଜନ୍ମରେ ପରମାତ୍ମା ତାଙ୍କୁ ନିଜର ରଥ କରିଛନ୍ତି। ଏହି କଥା କାହାରି ବୁଦ୍ଧିରେ ନାହିଁ। ଏହା ତ ବହୁତ ବଡ଼ ବିଦ୍ୟାଳୟ। ଶିକ୍ଷକ ତ ଜାଣିଥାନ୍ତି ନା, ଇଏ କିଭଳି ଛାତ୍ର। ତେବେ କ'ଣ ବାବା ଜାଣିପାରୁନଥିବେ? ଏହା ହେଉଛି ବେହଦ ବାବାଙ୍କର କ୍ଲାସ୍। ଏଠିକାର କଥା ହିଁ ନିଆରା। ଶାସ୍ତ୍ରରେ ତ ପ୍ରଳୟ ଆଦି ଦର୍ଶାଇ କେତେ ଗୋଳମାଳ କରିଦେଇଛନ୍ତି। ଏମାନଙ୍କର କେତେ ଅହଙ୍କାର ରହିଛି। ରାମାୟଣ, ଗୀତା ଆଦିର କିପରି ପ୍ରବଚନ କରୁଛନ୍ତି। ଶ୍ରୀକୃଷ୍ଣ ତ ଗୀତା ଶୁଣାଇ ନଥିଲେ, ସିଏ ତ ଏହି ଗୀତାର ଜ୍ଞାନ ଶୁଣି ରାଜ୍ୟପଦ ପାଇଥିଲେ। ଏଠାରେ ପ୍ରମାଣିତ କରି ବୁଝାଉଛନ୍ତି ଯେ ଗୀତାର ଭଗବାନ ଇଏ ଅଟନ୍ତି। ଏସବୁ ହେଲା ବାବାଙ୍କର ଗୁଣ ଏବଂ ଏହି ସବୁ କୃଷ୍ଣଙ୍କର ଗୁଣ। ଏହି ଭୁଲ ପାଇଁ ଭାରତ କଉଡ଼ି ତୁଲ୍ୟ ହୋଇଯାଇଛି। ତୁମେ ମାତାମାନେ ସେମାନଙ୍କୁ କହିପାରିବ ଯେ ତୁମେ କହୁଛ ନାରୀ ନର୍କର ଦ୍ୱାର, କିନ୍ତୁ ପରମାତ୍ମା ତ ଜ୍ଞାନର କଳସ ମାତାମାନଙ୍କ ମସ୍ତକରେ ରଖିଛନ୍ତି। ମାତାମାନେ ହିଁ ସ୍ୱର୍ଗର ଦ୍ୱାର ହେଉଛନ୍ତି। ତୁମେମାନେ ନିନ୍ଦା କରୁଛ, କିନ୍ତୁ ଏକଥା କହିବା ପାଇଁ ବହୁତ ବୁଦ୍ଧିମାନ ହେବା ଦରକାର। ସବୁ ପଏଣ୍ଟକୁ ନୋଟ୍ କରି ବୁଝାଇବା ଦରକାର। ବାସ୍ତବରେ ଭକ୍ତି ମାର୍ଗ ଗୃହସ୍ଥୀମାନଙ୍କ ପାଇଁ। ଏହା ହେଉଛି ପ୍ରବୃତ୍ତି ମାର୍ଗର ସହଜ ରାଜଯୋଗ। ଆମେ ଏକଥା ପ୍ରମାଣିତ କରି ବୁଝାଇବା ପାଇଁ ଆସିଛୁ। ପିଲାମାନଙ୍କୁ ହିଁ ପ୍ରତ୍ୟକ୍ଷତା କରିବାକୁ ହେବ। ସର୍ବଦା ହର୍ଷିତ ମୁଖ, ଅଚଳ, ସ୍ଥିର, ଖୁସିରେ ରହିବା ଦରକାର। ଭବିଷ୍ୟତରେ ଆହୁରି ମହିମା ହେବ। ତୁମେ ସମସ୍ତେ ତ ବ୍ରହ୍ମା କୁମାର କୁମାରୀ ଅଟ। କୁମାରୀ ସିଏ ଯିଏକି 21 ଜନ୍ମ ପାଇଁ ବାବାଙ୍କଠାରୁ ବର୍ସା ପ୍ରାପ୍ତ କରାଇବେ। ତେବେ କୁମାରୀମାନଙ୍କର ମହିମା ବହୁତ ଉଚ୍ଚ ଅଟେ। ମୁଖ୍ୟ କୁମାରୀ ତୁମର ମମ୍ମା ଅଟନ୍ତି। ଚନ୍ଦ୍ରମା ସମ୍ମୁଖରେ ଭଲ ତାରା ରହିବା ଦରକାର। ବାବା ଜ୍ଞାନର ସୂର୍ଯ୍ୟ ଅଟନ୍ତି। ଏଠାରେ ଗୁପ୍ତ ମମ୍ମା ହେଉଛନ୍ତି ଅଲଗା। ଏହି ରହସ୍ୟକୁ ତୁମେ ପିଲାମାନେ ହିଁ ବୁଝି ଅନ୍ୟକୁ ବୁଝାଇ ପାରିବ। ସେହି ମମ୍ମାଙ୍କର ମହିମା ଅଲଗା, ତାଙ୍କର ମନ୍ଦିର ମଧ୍ୟ ରହିଛି। ଏହି ଗୁପ୍ତ ବୁଢ଼ୀ ମାଙ୍କର ମନ୍ଦିର ନାହିଁ କି? ଏଠାରେ ମାତା ପିତା ଏକତ୍ର ଅଛନ୍ତି। କିନ୍ତୁ ଦୁନିଆ ଏକଥା ଜାଣିନାହିଁ। ଶ୍ରୀକୃଷ୍ଣ ତ ହୋଇପାରିବେ ନାହିଁ। ସେ ତ ସତ୍ୟଯୁଗର ରାଜକୁମାର ଅଟନ୍ତି। ତେବେ କୃଷ୍ଣଙ୍କ ଶରୀରରେ ତ ଭଗବାନ ଆସିପାରିବେ ନାହିଁ। ଏକଥା ବୁଝାଇବା ବହୁତ ସହଜ। ଗୀତାର ଭଗବାନଙ୍କ ମହିମା ଅଲଗା, ସିଏ ହିଁ ପତିତ ପାବନ, ସାରା ଦୁନିଆର ପଥ ପ୍ରଦର୍ଶକ, ଉଦ୍ଧାରକର୍ତ୍ତା ଅଟନ୍ତି। ତେବେ ମନୁଷ୍ୟମାନେ ଏହି ଚିତ୍ରରୁ ବୁଝିଯିବେ ଯେ ବାସ୍ତବରେ ପରମାତ୍ମାଙ୍କର ମହିମା ଭିନ୍ନ ଅଟେ। ସମସ୍ତେ କ'ଣ ଏକାପରି ହୋଇପାରିବେ? ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜର ଅବସ୍ଥାକୁ ବହୁତ ନିଶ୍ଚିନ୍ତ, ଅଚଳ, ଅଟଳ କରିବାକୁ ହେବ। ସଦାସର୍ବଦା ହର୍ଷିତ ମୁଖ ହୋଇ ରହିବାକୁ ହେବ। ନିଜର ଅବସ୍ଥାକୁ ବହୁତ ନିଶ୍ଚିନ୍ତ, ଅଚଳ, ଅଟଳ କରିବାକୁ ହେବ। ସଦାସର୍ବଦା ହର୍ଷିତ ମୁଖ ହୋଇ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ଜ୍ଞାନର ଶୁଦ୍ଧ ନିଶାରେ ରହି ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। ଗୀତାର ଭଗବାନଙ୍କୁ ପ୍ରମାଣିତ କରି ବାବାଙ୍କର ପ୍ରକୃତ ପରିଚୟ ଦେବାକୁ ହେବ। ଜ୍ଞାନର ଶୁଦ୍ଧ ନିଶାରେ ରହି ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। ଗୀତାର ଭଗବାନଙ୍କୁ ପ୍ରମାଣିତ କରି ବାବାଙ୍କର ପ୍ରକୃତ ପରିଚୟ ଦେବାକୁ ହେବ। ବରଦାନ, ନିଜେ ସ୍ମୃତି ସ୍ୱରୂପ ହୋଇ ବିସ୍ମୃତିବାଲାଙ୍କୁ ସ୍ମୃତି ଦେଉଥିବା ସଚ୍ଚା ସେବାଧାରୀ ହୁଅ। ନିଜର ସ୍ମୃତି ସ୍ୱରୂପ ଚେହେରା ଦ୍ୱାରା ଅନ୍ୟମାନଙ୍କୁ ସ୍ମୃତି ସ୍ୱରୂପ କରିବା ହିଁ ପ୍ରକୃତ ସେବା। ତୁମମାନଙ୍କର ଚେହେରା ଅନ୍ୟମାନଙ୍କୁ ସ୍ମରଣ କରାଇ ଦେଉ ଯେ ମୁଁ ଆତ୍ମା ଅଟେ। ସମସ୍ତେ ତୁମ ମସ୍ତକରେ ଚମକୁଥିବା ଆତ୍ମାଙ୍କୁ ବା ମଣିକୁ ହିଁ ଦେଖନ୍ତୁ। ଯେପରି ସାପର ମଣିକୁ ଦେଖିବା ଦ୍ୱାରା ସାପ ଆଡ଼କୁ କାହାର ଧ୍ୟାନ ଯାଏ ନାହିଁ, ସେହିପରି ଅନ୍ୟମାନେ ତୁମର ଚମକୁଥିବା ଅବିନାଶୀ ମଣିକୁ ଦେଖି ନିଜର ଦୈହିକ ସ୍ମୃତିକୁ ଭୁଲିଯାଆନ୍ତୁ। ସେମାନଙ୍କର ଧ୍ୟାନ ସ୍ୱତଃ ଭାବରେ ଆତ୍ମା ଆଡ଼କୁ ଚାଲିଯାଉ, ଅର୍ଥାତ୍ ବିସ୍ମୃତିବାଲାଙ୍କୁ ସ୍ମୃତି ଆସିଯାଉ, ତେବେ କୁହାଯିବ ସଚ୍ଚା ସେବାଧାରୀ। ସ୍ଲୋଗାନ, ଅବଗୁଣ ଧାରଣ କରୁଥିବା ବୁଦ୍ଧିକୁ ନାଶ କରି ସତୋପ୍ରଧାନ ଦିବ୍ୟ ବୁଦ୍ଧି ଧାରଣ କର। ଅବଗୁଣ ଧାରଣ କରୁଥିବା ବୁଦ୍ଧିକୁ ନାଶ କରି ସତୋପ୍ରଧାନ ଦିବ୍ୟ ବୁଦ୍ଧି ଧାରଣ କର। ଓମ୍ ଶାନ୍ତି।